ଯେଉଁ ସୁରକ୍ଷା ଦେବା କଥା ଓଡ଼ିଶାରେ ଟିକେ କମ୍। ତା ନହେଲେ ଏତେ ନାରୀକି ହତ୍ୟା ହୁଅନ୍ତା, ରେପ୍ ହୁଅନ୍ତା, ଏତେ ନାରୀ ନିର୍ଯାତନା ହୁଅନ୍ତା? ସେ ଯେଉଁଟା କହିଛି ଏକଦମ ଅପ୍ରିୟ ସତ୍ୟ। ନାରୀମାନଙ୍କୁ ନିହାତି ଭାବରେ ପ୍ରୋଟେକ୍ସନ୍ ଦେବା ଦରକାର। ଓଡ଼ିଶା ଭାରତବର୍ଷରେ ନମ୍ବର 1 ନାରୀ ନିର୍ଯାତନାରେ। ତେଣୁ ଅପରାଜିତା କହିଛନ୍ତି, ମୁଁ ସମର୍ଥନ କରୁଛି। ନାରୀମାନଙ୍କ ପ୍ରତି ସମ୍ମାନ ଦେବା ପାଇଁ ସରକାର ପ୍ରୋଟେକ୍ସନ୍ ଦେବା ଦରକାର।
କାଲି ଆଚାର୍ଯ୍ୟ ବିହାରରେ ଯୋଉ ଘଟଣା ଘଟିଲା, ଅଣ୍ଡା ମାଡ଼, ପଥର ମାଡ଼, ବାଡ଼ିଆ ପିଟା ହେଲେ, ବିଜେଡି ବିଜେପିର ସବୁ କର୍ମୀ କିଛି ଆହତ ହେଲେ, ଅପରାଜିତାଙ୍କୁ 3 ଘଣ୍ଟା ତା ଭିତରେ ବନ୍ଦ କରି କବାଟ ଭିତରେ ରହିବାକୁ ପଡ଼ିଲା, ତାକୁ ଆପଣ କେମିତି ଦେଖୁଛନ୍ତି?
ନା, ସେଇଟା କରିବା ଉଚିତ ନୁହଁ। ସେ ବିଜେଡ଼ି ବାଲା, ବିଜେପି ବାଲା ଯେଉଁପରି ଭାବେ କଲେ, ଏଇଟା ଉଚିତ ନୁହଁ। ପ୍ରତ୍ୟେକ ଲୋକ ପ୍ରତିଦିନର କର୍ତ୍ତବ୍ୟ ହେଉଛି ଲୋକକୁ ସେବା କରିବା। ସେ ସେବା କରିବାକୁ ଯାଇଥିଲେ, ବିଜେଡ଼ି ବାଲା ତାଙ୍କୁ ଜବରଦସ୍ତ ଯେଉଁ ଅଟକେଇଲେ, ଗଣ୍ଡଗୋଳ କଲେ, ଟେକା ପକେଇଲେ, ପଥର ପକେଇଲେ, ଏଇଟା ଠିକ୍ ହେଇନି। ମୋ ମତରେ ଠିକ୍ ହେଇନି। ଆଜି ତାଙ୍କୁ ହେଲା, ବିଜେପି ବାଲା ଏଇଟା ବିଜେଡ଼ି ବାଲାଙ୍କୁ କରିବେ, ମନ୍ତ୍ରୀମାନଙ୍କୁ କରିବେ, ଚାରିଆଡ଼େ କରିବେ, ତାହେଲେ ଏଇ ପ୍ରହସନ ଚାଲିବ। ଆଉ ଲୋକପ୍ରତିନିଧି ହିସାବରେ, ଏମ୍ପି ହିସାବରେ, ମନ୍ତ୍ରୀ ହିସାବରେ, ଏମ୍ଏଲ୍ଏ ହିସାବରେ ଆମେ ଲୋକସେବା କ'ଣ କରିବୁ? ଆମେ ତ ଟେକା ମାଡ଼, ଗୁଣ୍ଡାଙ୍କ ଫେସ୍ କରୁ କରୁ ଦିନ ଯିବ। ଏସବୁ ବନ୍ଦ ହେବା ଉଚିତ।
ଅଣ୍ଡା ମାଡ଼କୁ ଆପଣ କେମିତି ଦେଖୁଛନ୍ତି?
ଅଣ୍ଡା ମାଡ଼ଟା ବେଳେବେଳେ ଭଲ କାମ ଦିଏ, ବେଳେବେଳେ ଭାରି ଖରାପ କାମ ଦିଏ। କିନ୍ତୁ ଧର୍ମ ଅନୁଷ୍ଠାନରେ, ଶିକ୍ଷା ଅନୁଷ୍ଠାନରେ ଅଣ୍ଡା ମାଡ଼ କରିବା ଉଚିତ ନୁହଁ।
କାଲି ଆପଣ ଜାଣିଥିବେ କି ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡା ମାଡ଼ ପରେ ବବି ଦାସ କେମିତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି।
ସିଏ କ'ଣ ବବି ଦାସ କହିବେ ଧର୍ମେନ୍ଦ୍ରକୁ, ଧର୍ମେନ୍ଦ୍ର କ'ଣ କହିବେ? ଏଇଟା ଘୋର ଅନ୍ୟାୟ। ସେଠି ମୁଁ ବି କହିଛି, ଧର୍ମ ଅନୁଷ୍ଠାନକୁ ଯେତେବେଳେ ଯାଇଥିଲେ ମୁଖ୍ୟମନ୍ତ୍ରୀ, ଅଣ୍ଡା ମାଡ଼ କରିବା ଉଚିତ ନୁହଁ। ମୁଁ ନିଜେ ନିଜ ଆଡ଼ୁ କହିଥିଲି। ଆମ ସଭାପତି ବି ନିରଞ୍ଜନ ପଟ୍ଟନାୟକ ସେ ବି କହିଥିଲେ, ଧର୍ମ ଅନୁଷ୍ଠାନ ଉପରେ ଅଣ୍ଡା ଟେକା ଏ କାର୍ଯ୍ୟ ନୁହଁ, ଏଗୁଡ଼ା ପ୍ରଶଂସନୀୟ ନୁହଁ।
ଅଣ୍ଡା ମାଡ଼ ଟ୍ରେଣ୍ଡ ଆରମ୍ଭ କରୁଛି କଂଗ୍ରେସ ତ ଅଣ୍ଡା ମାଡ଼।
ସେଗୁଡ଼ାକ ଆମ ଜୀବନର ଅଙ୍ଗ।
ଅଣ୍ଡା ମାଡ଼।
ସଭାପତି ଆଇଲେ, କୁଆଡ଼େ ଗଲେ? ବାଟରେ ରହିଗଲେ କି?